Hi friends, welcome to my D Sandhya 555କୁ। ଆଉ ଇଏ ହେଉଛି ସାବୁନର ବେସ୍, ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ତ ଇଏ ହେଉଛି ସାବୁନ, ମାନେ ଆମେ ତା ଭିତରେ ଯେଉଁ ରଖିକି ଆମେ କଭରରେ ବନେଇବା, ତ ସିଏ। ତ ଏଇଟାକୁ ଆମେ ଆଗ ଓପନ୍ କରିକି ଆମେ କଟ୍ କରିନେବା। ତ ମୁଁ ହାଫ୍ ଆଗ ନେଉଛି, ମୁଁ ବି ଆଗ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ତ ଦେଖାଯାଉ କେମିତି କ'ଣ ହେଉଛି। ତ ଏ ଦେଖ, ଏମିତି ସ୍କିପ୍ କରି କାଟି ନେବେ। ତାପରେ ମୁଁ ଚାଉଳକୁ ଅଲରେଡ଼ି ବତୁରେଇକି ଶୁଖେଇ ଦେଇଥିଲି, ଶୁଖେଇକି ସେଠୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଇଏ ଦେଖନ୍ତୁ, ତାପରେ ଆମେ ଗରମ ପାଣିରେ ତା ଉପରେ ଗୋଟେ ଚାହି କିଛି ରଖିକି ତାପରେ ପୁଣି ସାବୁନ ପକାଇବେ। ତାପରେ ତାକୁ ହାଲକା ହାଲକା ଘାଣ୍ଟିବେ, ତାପରେ ସେ ପାଣି ଆପେ ଆପେ ହେଇଯିବ। ତ ଇଏ ଦେଖନ୍ତୁ, ପୁରାପୁରି ପାଣି ହେଇଗଲା। ଯେତେବେଳେ ପୁରା ପାଣି ଫର୍ମରେ ଆସିବ, ତାପରେ ଇଏ ଦେଖ, କେଶର ମୁଁ ନେଇଛି ଏଇଠି। କେଶରରେ ମୁଁ କ'ଣ କରିବି, ଫୋଲ୍ଡ କରିକି ୟାକୁ ତାୱାରେ ମୁଁ ହାଲକା ସେକିବି। ତ ଦେଖନ୍ତୁ, ତ ସେକିବା ପରେ ସେ ଆପେ ଆପେ ଗୁଣ୍ଡ ହିଁ ହେଇଯିବ। ହାତରେ ତାକୁ ମନ୍ଥି ଦେବା, ସେ ଆପେ ଆପେ ହିଁ ଗୁଣ୍ଡ ହେଇଯିବ। ତାପରେ ସାବୁନ ବେସ୍ରେ ଆପଣ ଢାଳିଦେବେ। ତ ଅଲିଭ୍ ଅଏଲ୍ ଆପଣଙ୍କ ପାଖରେ ଯଦି ନଥିବ, କିଛି କଥା ନାହିଁ, ନଡ଼ିଆ ତେଲ ହିଁ କରିବେ। ତାପରେ ଦେଖନ୍ତୁ, ଧୀରେ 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 ଆପଣ ଘାଣ୍ଟିବେ। ସାଙ୍ଗେ ସାଙ୍ଗେ ମାନେ ପକେଇକି ଘାଣ୍ଟୁଥିବେ, କାରଣ ସେ ସାଙ୍ଗେ ସାଙ୍ଗେ ନହେଲେ ନାହିଁ ଜାମ୍ ହେଇଯିବ ସାଙ୍ଗେ ସାଙ୍ଗେ। ତ ଇଏ ଦେଖନ୍ତୁ, ତାପରେ ଆମେ ଢାଳିଦେବା। ତାପରେ ଆମେ 2-3 ଘଣ୍ଟା ପରେ ସେଠୁ ଆମେ ଚେକ୍ କରିବା ହେଇଛି କି ନାହିଁ। କିନ୍ତୁ ଫ୍ରିଜ୍ରେ ବି ରଖିଲେ ବି ଚଳିବ, କିନ୍ତୁ ବାହାରେ ରଖିଲେ ମୋର ଅଟୋମେଟିକ୍ ତ ହେଇଯାଇଥିଲା, ତ ମୋତେ କିଛି ଏମିତି ଟେନସନ୍ ହେଲାନି। ତ ମୋତେ ଲାଗୁଛି ଠିକ୍ ହେଇଗଲା। ବାହାରେ ମୁଁ ହିଁ ରଖିଥିଲି, ମୁଁ ଫ୍ରିଜ୍ରେ ରଖିନଥିଲି। 2-3 ଘଣ୍ଟା ପରେ ଅଲମୋଷ୍ଟ ହେଇଯାଇଥିଲା। ତାପରେ ମୁଁ ଗାର୍ନିସିଂ ପାଇଁ ହାଲକା କେଶର ପକାଉଛି ଉପରେ। ତ ସରି, ଇଏ ହେଉଛି ଆମ ଝିଅ, ମାନେ ମୋ ଝିଆରୀ। ତ ଇଏ ଏବେ ଆମର ଦେଖ, 3 ଘଣ୍ଟା ହେଇସାରିଲା ପରେ ଦେଖ, ଇଏ ସାବୁନ ବେସ୍ ହେଇ ସୋପ୍ ଆମର ରେଡ଼ି ହେଇଗଲା, ଚାଉଳର ସାବୁନର ତିଆରି। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଭାବେ ଲେଖିବେ। ତ ଚାଲ, ମୁଁ ୟାକୁ ଧୋଇକି ବି ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ନିଜେ ହିଁ କ୍ୟାମେରା ଧରିଥିଲି, ମୁଁ ନିଜେ ହିଁ ଗୋଟେ ହାତରେ ଇଏ ବେସ୍ରେ ମୁଁ ଧୋଉଛି। ତ ହାଲକା, ମାନେ ଏତେ ପିମ୍ପଲ୍ ହେଉନି, ହାଲକା ପିମ୍ପଲ୍ ହେଉଛି, କିନ୍ତୁ ନ୍ୟାଚୁରାଲ୍ ସାବୁନରେ ଆପଣଙ୍କୁ ଏମିତି ହିଁ ହାଲକା ହିଁ ହେବ। ତ କେମିତି ଲାଗିଲା ନିହାତି ଭାବେ କହିବ। Thank you so much, bye.